ବନ୍ଧୁ, ଆପଣମାନେ ଆସନ୍ତାକାଲି ସିନ୍ଦୁରର ଅଧିକାରୀ ଦେଖିବେ ଯେ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ଫସି ଯାଇଥିଲେ, ସେମିତି ଆରବ ଫସି ଯାଇଛନ୍ତି ଚକ୍ରବ୍ୟୁହରେ। ହଁ, କିନ୍ତୁ ଆରବଙ୍କ ଚକ୍ରବ୍ୟୁହରେ କିଏ କିଏ ଅଛନ୍ତି? ଗୋଟେ ପଟେ ରଙ୍ଗୋଲି ତ ଗୋଟେ ପଟେ ଇତି। ଏଇ ଚକ୍ରବ୍ୟୁହ ରଚନା କରିଥିବା ଲୋକମାନେ ହେଉଛନ୍ତି ମହିମା ଅଧିକାରୀ ଆଉ ଦାମିନୀ। ଇତି ଆସୁଛନ୍ତି ଆଉ କହୁଛନ୍ତି, ଆରବ, ମୋତେ ଭଲ ଭାବରେ ଦେଖ, ମୁଁ ହିଁ ତମ ଇତି। ଏ କହିକି ସେ ଆରବଙ୍କ ପାଖକୁ ଯାଉଛନ୍ତି ଆଉ ଆରବ ରଙ୍ଗୋଲିଙ୍କୁ ଦୂର କରିଦେଉଛନ୍ତି। ତାପରେ ଇତି କହୁଛନ୍ତି, ଆରବ, ତମେ କିଛି କହୁନ କ'ଣ ପାଇଁ? କୁହ ନା ମୁଁ ତମର ଇତି ବୋଲି। ଏହାପରେ ଆରବ କହୁଛନ୍ତି, ହଁ, ତମେ ହିଁ ମୋ ଇତି। ଏହା ଶୁଣିସାରି ରଙ୍ଗୋଲିଙ୍କ ଆଖିରୁ ଲୁହ ଖସି ଆସୁଛି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଅନଉଛନ୍ତି, ଏଇଟା କେମିତି ସମ୍ଭବ ହେଇପାରୁଛି? ଦୁଇ ଜଣ ଇତି ତ କେବେ ରହି ହିଁ ପାରିବେନି। ଯଦି ପ୍ରକୃତରେ ଇତି ବଞ୍ଚିଛନ୍ତି, ତାହେଲେ ରଙ୍ଗୋଲିଙ୍କର ଏବେ କ'ଣ ହେବ? ଏହା ସମସ୍ତେ ଭାବୁଛନ୍ତି। ସେପଟେ ମହିମା ଆଉ ଦାମିନୀ ହସୁଛନ୍ତି। ମହିମା କହୁଛି, ଫାଇନାଲି ମୋ ପ୍ଲାନ୍ ତ ସକ୍ସେସ୍ ହେଇଗଲା। ତ ପ୍ରକୃତରେ ଇଏ କିଏ, ଇତି ନା ଇତି ବେଶରେ ଆଉ ଜଣେ କିଏ ଛଦ୍ମବେଶୀ? କ'ଣ ହେବ ସିନ୍ଦୁରର ଅଧିକାର? ଆମେ ସମସ୍ତେ ଜାଣିଛନ୍ତି ଯେ ରଙ୍ଗୋଲି ହେଉଛନ୍ତି ଇତି, ତାହେଲେ ଏଇ ଇତି କିଏ? ସିନ୍ଦୁରର ଅଧିକାର ଆଗକୁ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନ ଆସୁଛି ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଅପଡ଼େଟ୍ ହେଇଥାନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ସିନ୍ଦୁରର ଅଧିକାର ବହୁତ ଶୀଘ୍ର ସରିଯିବା ପାଇଁ ଯାଉଛି। ତେବେ ମୋ ସିନ୍ଦୁରର ଅଧିକାର ପାଇଁ ଆପଣମାନେ କେତେ ଏକ୍ସାଇଟମେଣ୍ଟ, ଆମକୁ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ବାଏ ବାଏ।